ଆଜି ଆମ ମହରମ୍ ପର୍ବଟା ପାଳନ କରୁଛୁ। ଇସଲାମ ଧର୍ମର କ୍ୟାଲେଣ୍ଡର ଅନୁସାରେ ପ୍ରଥମ ମାସ ହେଉଛି ମହରମ୍। ଏହି ମହରମର ଚନ୍ଦ୍ର ଦେଖିଲା ପରେ 1 ତାରିଖ ନେଇକି 10 ତାରିଖ ପର୍ଯ୍ୟନ୍ତ ଆମେ ମହରମ୍ ପାଳନ କରୁ। ଆଜି ହେଉଛି 10 ତାରିଖ, ୟମେ ଅସୁରା ପାଳନ କରାହେଉଛି। ହଜରତ ମହମ୍ମଦଙ୍କ ନାତି ହଜରତ ଇମାମ ହୁସେନ ଏକତା, ଅନ୍ୟାୟ, ଅତ୍ୟାଚାର ବିରୁଦ୍ଧରେ ଏଜିଦ୍ ସହିତ ତାଙ୍କର ଲଢ଼େଇ ହେଇଥିଲା। ସେ ଲଢ଼େଇଟା ହେଇଥିଲା ଅତ୍ୟାଚାରର, ଭ୍ରଷ୍ଟାଚାରର। ବହୁତ ଦିନ ସେ ୟା ବିରୁଦ୍ଧରେ ଲଢ଼ିଲା କଲା ପରେ ସେ ଶହୀଦ ହେଇଥିଲେ। ଇରାକର କରବଲା ବୋଲି ଜାଗା ଅଛି, ସେଇ କରବଲା ମଇଦାନରେ ତାଙ୍କର ଶହୀଦ ହେବାଟା ଇସଲାମ ଧର୍ମକୁ ଗୋଟେ ଶିକ୍ଷା ଦେଇଛି ଯେ ପ୍ରତ୍ୟେକ ବ୍ୟକ୍ତି ଯେଉଁଠି ବି ଦୁର୍ନୀତି ହେଉଛି, ଅତ୍ୟାଚାର ହେଉଛି, କୁଶାସନ ହେଉଛି, ସେଠି ନିଶ୍ଚିତ ଭାବରେ ତାକୁ ବିରୋଧ କର, କେବେ ସେଠି ସମର୍ପଣ ନିଜକୁ କର ନାହିଁ ସେ ବ୍ୟକ୍ତି ସହିତ। ଆଜି ଆପଣ ଦେଖୁଛନ୍ତି, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମର ଭଦ୍ରକରେ ପ୍ରାୟ 40ରୁ 42ଟା କାଫଲା ବାହାରିଛି। ଲୋକମାନେ ଟୋପି ପିନ୍ଧି ହଜରତ ମହମ୍ମଦଙ୍କ ବାଣୀ, ହଜରତ ଇମାମ ହୋସେନ ତାଙ୍କର ବାପା ହଜରତ ଅଲିଙ୍କ ବାଣୀ ପଢ଼ି ଚଳଚଞ୍ଚଳ କରିଛନ୍ତି ଆମ ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳରେ। ସବୁଠୁ ବଡ଼ କଥା ହେଉଛି, ଆଜି ହଜାର ହଜାର ଲୋକ ଏଇ ମହରମ୍ ପର୍ବ ପାଳନ କରୁଛନ୍ତି। ଆମର ଭଦ୍ରକ ପ୍ରଶାସନକୁ ମୁଁ ଆମ ଭଦ୍ରକ ମୁସଲିମ ଜମାତ ତରଫରୁ ଧନ୍ୟବାଦ ଦେବି। ତାଙ୍କର ସବୁ ପ୍ରକାର ସହଯୋଗ ଆମର ଏ ପର୍ବ ପାଳନ କରିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କରିଛନ୍ତି। ମୁଁ ସେଥିପାଇଁ ଆଉ ଥରେ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।